ପାଟଣାଗଡ ଦନ୍ଦ୍ରାବାହାଲ ଗାଁରେ 16 ପ୍ରହର ନାମଯଜ୍ଞ ସଂକୀର୍ତନ ସମ୍ପନ୍ନ ହୋଇଛି। ପାଟଣାଗଡ ଅନ୍ତର୍ଗତ ଦନ୍ଦ୍ରାବାହାଲ ଗାଁରେ ଚାଲିଥିବା ନାମ ସଂକୀର୍ତନ 1 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଏହା ଗତକାଲି 3 ତାରିଖ ସମ୍ପୂର୍ଣ୍ଣ ହୋଇଛି। ଏହି 16 ପ୍ରହର ନାମଯଜ୍ଞ ସଂକୀର୍ତନକୁ ସମସ୍ତ ଗ୍ରାମବାସୀ ବୃନ୍ଦଙ୍କର ଅନୁଷ୍ଠିତ କରିଥିବା ବେଳେ ଏଥିରେ ଘନଶ୍ୟାମ ପୁଟା ଓ ପତ୍ନୀ ଭାମା ପୁଟା କର୍ତ୍ତା ଭାବେ ଦାୟିତ୍ୱ ତୁଲାଇଥିଲେ। ଦ୍ୱିତୀୟ ଦିନରେ ପାଟଣାଗଡ ବିଧାୟକ ସରୋଜ ମେହେର ଯୋଗ ଦେଇଥିଲେ। ଏହି 16 ପ୍ରହର ନାମଯଜ୍ଞରେ ଅନେକ ସଂଖ୍ୟକ ଜନସାଧାରଣ ଭକ୍ତବୃନ୍ଦ ଯୋଗ ଦେଇଥିଲେ। ଏହା ଗତକାଲି ପୂର୍ଣ୍ଣାହୁତି ଦେଇ ସମ୍ପନ୍ନ ହୋଇଛି। ପାଟଣାଗଡ଼ରୁ ନିରୋଜ ପଟେଲଙ୍କ ରିପୋର୍ଟ, ଗ୍ରାଉଣ୍ଡ ପ୍ଲସ୍।
ମାନେ ରୋଗ, ବିଭିନ୍ନ ପ୍ରକାର ସମସ୍ୟା ରହୁଛେ, ପ୍ରଭୁଙ୍କର ଚରଣାଶ୍ରିତ ହେଲା ପରେ ସବୁ ବନ୍ଧନରୁ ଆମେ ମୁକ୍ତ ହେମୁ ବୋଲିକରି ଆମର ପ୍ରୟାସ।
ଏ ବର୍ଷ ପ୍ରଥମ ହେଇଛେ?
ନା, ବହୁତ ପୂର୍ବରୁ ବି ହେଉଥିଲା, କିନ୍ତୁ ପ୍ରଥମ ବର୍ଷରେ ଆମେ ଲେଖିଛୁ। ତାର କାରଣ ହେଲା ଆମେ ଗାଁ ମଝାରେ ହେଉଥିଲା, ମଣ୍ଡପ କରବାର ସୁବିଧା ନେଇ ହେଉଛି। ଯେହେତୁ ଆମର ଜଗନ୍ନାଥ ମନ୍ଦିର ଅଛି, ପ୍ରତିବର୍ଷ ରଥଯାତ୍ରା ହେସି, ସଂସ୍କୃତିରେ ବାଧକ ସୃଷ୍ଟି ହେଉଥିଲା, ଆମେ କୌଣସି ମଣ୍ଡପ ଫଣ୍ଡପ କରି ନାଇଁ ପାରି। ତେଣୁକରି ଗାଁ ମୁଣ୍ଡରେ ଗୋଟେ ଜାଗା ନେଲୁ ମଣ୍ଡପ ଫଣ୍ଡପ କରବାର୍ ଲାଗି।
ଥିଲା, ଏ ବର୍ଷ ଅନୁଷ୍ଠିତ ହେଉଛି, ଏହାକୁ ନେଇ ଆଉ କ'ଣ କହିବେ? କୋଭିଡ ସମୟର କଥା ବର୍ତ୍ତମାନରୁ ନେଇକି।
କୋଭିଡ ସମୟରେ ସମସ୍ତଙ୍କର ମେରୁଦଣ୍ଡକୁ ଦୋହଲେଇ ଦେଇଛେ, ମାନେ କାଣା କହେମା ସେନ୍ତା।